ବିଦ୍ୟାଳୟକୁ ଶିକ୍ଷକ ଆସୁନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ତଥା ଅଭିଭାବକ। ଗଜପତି ଜିଲ୍ଲା ଏକ ଆଦିବାସୀ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ନୂଆଗଡ଼ ବ୍ଲକ ଅନ୍ତର୍ଗତ ପାହାଡ଼ ପର୍ବତ ଘେରା ଅଞ୍ଚଳ ତେରେମେଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ନିୟମିତ ଶିକ୍ଷକ ଆସୁନଥିବା ଅଭିଯୋଗ ହୋଇଛି।
ସାର୍ 12ଟା ବେଳେ ଆସୁଛନ୍ତି, ଘଣ୍ଟେ ବେଳେ ପଳାଉଛନ୍ତି। ଆମକୁ ପାଠ ବି ପଢ଼ାଉନାହାନ୍ତି।
ହେଡ୍ ସାର୍ ଆସିନାହାନ୍ତି?
ଆସିଲେ ଏବେ।
କ'ଣ ନାଁ ତାଙ୍କର?
ସୁନୀଲ କୁମାର ଭୂୟାଁ।
ସୁନୀଲ କୁମାର ଭୂୟାଁ।
ଏନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କିଛି ପଦକ୍ଷେପ ନେଉନଥିବା କହିଛନ୍ତି ଗ୍ରାମବାସୀ। ତେବେ ଏହି ଖବରର ସତ୍ୟାସତ୍ୟ ଜାଣିବା ଲାଗି ଆମ ପ୍ରତିଦିନ ଟିଭି ପ୍ରତିନିଧି ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ସ୍କୁଲ ସମୟରେ ଯାଇଥିବା ବେଳେ ସତ୍ୟତା ଏବେ ପଦାକୁ ଆସିଛି।
ଆଜି କ'ଣ ହେଲା, ସ୍କୁଲରେ ଏବେ ବନ୍ଦ ହେଇ ପଳାଉଛ?
ସାର୍ ମାନେ 12ଟା ବେଳେ ଆସୁଛନ୍ତି, ଘଣ୍ଟେ ବେଳେ ପହଞ୍ଚୁଛନ୍ତି।
ଆଜି ଖାଇବାକୁ ଦେଲେ ଅଣ୍ଡା?
ହଁ, ଦେଲେ।
ଏବେ ସାର୍ ପଳେଇଲେ?
ହଁ, ଏବେ ପଢ଼ାଇଲେ।
ହେଲେ ତାଲା କିଏ ପକଉଛି?
ମୁଁ।
ଚାବି କାହା ପାଖରେ ରହୁଛି?
ମୁଁ।
ଆଉ ଖୋଲୁଛି କିଏ ଚାବି? ସ୍କୁଲର ଚାବି କିଏ ଖୋଲୁଛି?
ଚାବି କିଏ ଖୋଲୁଛି?
ମୁଁ।
ପିଲା କହିବା ଅନୁଯାୟୀ ଶିକ୍ଷକମାନେ 12ଟାରେ ଆସି ଗୋଟେ 2ଟା ବେଳେ ଚାଲିଯାଉଛନ୍ତି। ଏପରିକି ସଠିକ୍ ପାଠ ବି ପଢ଼ାଯାଉନାହିଁ। ଆଉ କ୍ୟାମେରା ଆଗରେ ଏସବୁ କଥା ଗୋଟି ଗୋଟି କହିଛନ୍ତି ପିଲା। ସ୍କୁଲ ଚାବି ବିଦ୍ୟାଳୟର ପିଲାମାନଙ୍କ ପାଖେ ରହୁଥିବା ବେଳେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଖୋଲୁଛନ୍ତି, ଆଉ ଶିକ୍ଷକ ଗଲା ପରେ ପୁଣି ତାଲା ପକାଉଛନ୍ତି। ଏଠି ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ ମଧ୍ୟ କରାଯାଇ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନିଆଯିବ ଆଉ କ'ଣ ଏବେ ଆକ୍ସନ ନେବେ ବିଭାଗୀୟ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା।
ସାର୍, ଆପଣ ଯେଉଁଟା କହୁଛନ୍ତି ସେ ପୁରା ନଜର ନାହିଁ। ଯାହା ହଉ, ଆପଣମାନେ ଆପଣ ନଜର ଆମକୁ ଆଣିଲେ। ଦେଖୁଛି, ମୁଁ ତାକୁ ଇନକ୍ୱାରି କରିବି। ଯେହେତୁ ଆମର ଜଣେ ଟିଚର ଏଠି ଟ୍ରେନିଂ ନେଉଛନ୍ତି, ଆଉ ଜଣେ ଟିଚର ସେଠି ରହିବା କଥା, କାହିଁକି ଆସିନାହାନ୍ତି, କ'ଣ ଆସିନାହାନ୍ତି, ତାର ତଦନ୍ତ କରିବୁ। ତାପରେ ସେଇଟା ସାର୍ ଆମେ ପଦକ୍ଷେପ ନେବୁ ସାର୍।
ଗାଁ ଲୋକ ଯାହା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ଠିକ୍ ଭାବରେ ଆସୁନାହାନ୍ତି, 12ଟାରେ ଆସୁଛନ୍ତି, ଘଣ୍ଟାରେ ପଳଉଛନ୍ତି, ସେ ନେଇ କ'ଣ କହିବେ?
ସେ ବିଷୟରେ ବୋଧେ ଆମ ନଜରକୁ ନାହିଁ। ଗାଁ ଲୋକ ବି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଲିଖିତ ହିସାବରେ ବା ମୋରାଲି ବା କିଛି ଆମକୁ ଜଣାଇ ନାହାନ୍ତି। ତେଣୁକରି ସେଇଟା ମୁଁ ଆପଣଙ୍କୁ କହିପାରିବି ନାହିଁ।
ପିଲାଙ୍କ ଜୀବନ ସଜାଡ଼ିବା ପାଇଁ ଶିକ୍ଷକତାର ଶପଥ ନେଇଥିବା ବ୍ୟକ୍ତି ବିଶେଷ କାହିଁକି ଯେ ପିଲାଙ୍କ ଜୀବନ ଏଭଳି ଅନ୍ଧାରକୁ ଠେଲୁଛନ୍ତି, ତାହା ସତରେ ଆଶ୍ଚର୍ଯ୍ୟଜନକ। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।